ମାନବିକତାର ଆରାଧନା, ଅଭୟର ସମୁପାସନା। କବିଙ୍କର ଲେଖା ସଂଯତ, ଭାବ ଉଦ୍ଦୀପକ, ସତ୍ୟପ୍ରେରକ ତଥା ସୁନୀତି ପ୍ରଦାୟକ। ଋଷିତୁଲ୍ୟ ସରଳ ହୃଦୟ, ଯତି ସମ ବିଷୟ ପଙ୍କମୁକ୍ତ କବି ଗଙ୍ଗାଧରଙ୍କର କାବ୍ୟ ପ୍ରତିଭା ଚିରସ୍ମରଣୀୟ। ବାସ୍ତବିକ ଗଙ୍ଗାଧର ସାହିତ୍ୟ ସମଗ୍ର ଓଡ଼ିଆ ପଦ୍ୟ ସାହିତ୍ୟରେ ଏକ ଆଶ୍ଚର୍ଯ୍ୟ। ସତେ ଯେପରି ଓଡ଼ିଶାର ଧୂଳି, ମାଟି, ପାଣି, ପବନ ପ୍ରତ୍ୟେକଟି ସେ ସାଉଁଟି ଦେଖିବାକୁ ଉଦ୍ୟମ କରିଛନ୍ତି। ବସ୍ତୁତଃ ତାଙ୍କର ରଚନା ଓଡ଼ିଆ ପଦ୍ୟ ସାହିତ୍ୟର ପ୍ରତ୍ୟେକ। ଆମର ସୌଭାଗ୍ୟ ଯେ ଏହି ପରମ୍ପରାକୁ ଆଗେଇ ନେବା ପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ। ଆଜିକାର ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ତଥା ସଭାର ସଭାପତିତ୍ୱ କରିବା ପାଇଁ ମୁଁ ଆମ ଅନୁଷ୍ଠାନର ଅଧ୍ୟକ୍ଷ ସରୋଜ ଛତ୍ରିଆ ସାର୍ଙ୍କୁ ଅନୁରୋଧ କରୁଛି।
ଗୋଟିକ ପରେ ଗୋଟିଏ ଅତିଥିମାନଙ୍କର ପରିଚୟ ପ୍ରଦାନ କରିସାରିଛନ୍ତି। ତଥାପି ଆମର ଆନୁଷ୍ଠାନିକ ଦୃଷ୍ଟିକୋଣରୁ ମୁଁ ଆଉ ଥରେ ସାର୍ମାନଙ୍କୁ ତାଙ୍କ ନାଁ ନେବା ପାଇଁ ଉଚ୍ଚାରଣ କରିବି। ଆମ ଗହଣରେ ମୁଖ୍ୟ ଅତିଥି ରୂପରେ ଆସନ ଅଳଙ୍କୃତ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ସାର୍, ଆମ ଅନୁଷ୍ଠାନର ଅନେକ ପ୍ରଶିକ୍ଷକ ଏବଂ ପ୍ରଶିକ୍ଷିକାମାନଙ୍କର ଗୁରୁ, ସେ ଆଉ କେହି ନୁହନ୍ତି, one in all Doctor Umesh Prasad Khalenga sir. ତାଙ୍କ ପାଖରେ ଯିଏ ଆସନ ଅଳଙ୍କୃତ କରିଛନ୍ତି, ସେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ବହୁତ ବର୍ଷ ଧରି ଜିଲ୍ଲା
ପ୍ରଶାସନିକ ପୋଷ୍ଟରେ ରହିଲା ପରେ ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେଉଁ କାର୍ଯ୍ୟାଳୟରେ ଥିଲେ ସେ କାର୍ଯ୍ୟାଳୟକୁ ଯିବାକୁ ଇଚ୍ଛା ଥିଲେ ମଧ୍ୟ ଯାଇ ହୁଏ ନାହିଁ। ଏବଂ ସେଇଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଚାହିଁଥିଲି, ଯେତେବେଳେ ଚେଷ୍ଟା ଚାହିଁଥିଲି ସେତେବେଳେ ଏଇଟା ଡାଏଟ୍ ହେଇନଥିଲା, ସେତେବେଳେ ସେକେଣ୍ଡାରୀ ଟ୍ରେନିଂ ସ୍କୁଲ ଥିଲା। ଏବଂ କହିବା ଠିକ୍ ହେବ ନାହିଁ, ବହୁତ ଚେଷ୍ଟା କଲା ପରେ ଏଇଠି ଯେ
ମୁଁ ଯାହା ଭାବୁଛି 1% ଜାଣିଛି ଏବଂ 100% କହିବାକୁ ଏଇଠି ଉପସ୍ଥିତ ରହିଛି। ସେଥିପାଇଁ ମୁଁ ଧୃଷ୍ଟତା ମୋତେ କ୍ଷମା କରିବ। କାହିଁକି ଏଡ଼େ ଏଡ଼େ ଯେଉଁ ବହି ଗୁଡ଼ାକ ଦେଖିଲେ ମୁଣ୍ଡ ବିନ୍ଧେ। ଆଉ ଲାଇବ୍ରେରୀରେ ଆମର ଅଛି, ମୁଁ ଦେଖିଛି ଆମର ଲାଇବ୍ରେରୀ ସଫାସୁତୁରା ବହୁତ ଗୁଡ଼ିଏ ବାହାରିଛି ସେ ଜିନିଷ। ମୁଁ ତ ଭାବୁଛି ମୁଁ କେବଳ ମୁଁ ଆପଣମାନଙ୍କୁ କହିଲେ ତ ଭୁଲ ହେବ, କିନ୍ତୁ ମୋର କଥା ମୁଁ କହିକି ଆପଣମାନେ ନିଜ କଥା ଚିନ୍ତା କରନ୍ତୁ। ଯେତିକି ବହି ଅଛି କେତିକି ପୁସ୍ତକ ଆମେ ପଢ଼ିଛୁ, ସେଟା ଆମେ ଟିକେ ମନନ କରିବା କଥା, ଚିନ୍ତନ କରିବା କଥା। ଗଙ୍ଗାଧର ମେହେର ବିଷୟରେ ମୁଁ ଯାହା କିଛି ଜାଣିଛି ସେଟା କହୁଛି। ପଞ୍ଚମ ଶ୍ରେଣୀରେ ଜବରଦସ୍ତି ତାଙ୍କ ପଞ୍ଚମ ଶ୍ରେଣୀରେ
ଓଡ଼ିଆ ସାହିତ୍ୟର ଉଜ୍ଜ୍ୱଳ ଜ୍ୟୋତିଷ୍କ ଗଙ୍ଗାଧରଙ୍କ କାବ୍ୟତୀର୍ଥରେ ପରିଭ୍ରମଣ କରି ଏକ ନୂଆ ଚିନ୍ତା ଏବଂ ଚେତନାର ପରିଧି ଭିତରେ ବିଚରଣ କରିବି। କିନ୍ତୁ ସମୟ ତାହା, ପରିସ୍ଥିତି ତାହା କରିବାକୁ ଦେଲା ନାହିଁ। ସମୟ ଉତ୍ତୀର୍ଣ୍ଣ ପ୍ରାୟ। ତଥାପି ଯେହେତୁ ଗଙ୍ଗାଧରୀୟ କାବ୍ୟମାନସ ଭିତରେ ଜଣେ ଓଡ଼ିଆ ସାହିତ୍ୟର ଛାତ୍ର ବା ପାଠକ ହିସାବରେ ମୁଁ ଯାହା ଆହରଣ କରିଛି, ନିଶ୍ଚିତ ଭାବରେ ପାଠକ ପାଠିକାମାନଙ୍କୁ ତାର ସମ୍ୟକ ମଧୁମୟ ବୃତ୍ତାନ୍ତ ପ୍ରବେଶ କରିନାହାନ୍ତି। 25,000 ପୃଷ୍ଠାର କାବ୍ୟ ଜଗତ ବିଶ୍ୱକବି ରବୀନ୍ଦ୍ରନାଥଙ୍କ ଲେଖନୀରେ ପ୍ରତିଭାତ ହେଇଛି, ପ୍ରକାଶିତ ହେଇଛି। ଏହି ବିଶାଳ କାବ୍ୟ ପରମ୍ପରା ସୃଷ୍ଟି କରିବା ମୂଳରେ ତାଙ୍କ ପାଖରେ ଥିଲା ବିପୁଳ ଧନ। ଅମାପ ଧନର ସେ ଥିଲେ ଅଧିକାରୀ। ଯାହା ଚାହିଁଲେ ସେ ସମୟରେ ପୁସ୍ତକ କିଣି ପଠନ କରିପାରୁଥିଲେ। ତେଣୁ ତାଙ୍କ ଜ୍ଞାନ ବାସ୍ତବରେ ପ୍ରସାରିତ ହୋଇପାରୁଥିଲା, କାରଣ ଆବଶ୍ୟକତା ଅନୁଯାୟୀ ଉପାଦାନ ଆସିପାରୁଥିଲା। ତେଣୁ ତାହା ଧନର ପ୍ରଭାବରେ ଜ୍ଞାନର ପରିବର୍ଦ୍ଧନ। କିନ୍ତୁ ଗଙ୍ଗାଧରଙ୍କ ପାଖରେ ନଥିଲା ସେଭଳି ପ୍ରକାରର କୌଣସି ଉପଚାର। ସୂକ୍ଷ୍ମ ଦୃଷ୍ଟି ଥିଲା। ସୂକ୍ଷ୍ମ ଜ୍ଞାନରେ, ଈଶ୍ୱରୀୟ ଜ୍ଞାନରେ ମାତ୍ର 500 ପୃଷ୍ଠାର କାବ୍ୟ କବିତା ରଚନା କରି ବିଶ୍ୱ ଦରବାରରେ ଅନନ୍ୟ ପ୍ରତିଭାର ଅଧିକାରୀ ହେଲେ।
1892 ମସିହାରେ ବିଶ୍ୱକବି ରବୀନ୍ଦ୍ରନାଥ ଲେଖନ୍ତି ପଞ୍ଚଭୂତ କାବ୍ୟ, ଯାହା ସେ କାଳରେ ଏକ ସାଂସ୍କୃତିକ ପୃଷ୍ଠପଟ ସୃଷ୍ଟି କରିପାରିଥିଲା ଏବଂ ଭାରତୀୟ ଜୀବନାଦର୍ଶର ବାହକ ଏବଂ ଧାରକ ହୋଇଥିଲା। ପଞ୍ଚଭୂତ କାବ୍ୟ ସମଗ୍ର ଭାରତୀୟ ଜୀବନାନୁଭୂତିର ତାହା ଥିଲା ବାସ୍ତବ ରୂପାୟନ। ଠିକ୍ ସେହି ସମୟରେ 1892 ମସିହାରେ ବରପାଲିର ଏକ ଅଖ୍ୟାତ ପଲ୍ଲୀରେ ଗଙ୍ଗାଧର ଲେଖନ୍ତି ଅହଲ୍ୟାସ୍ତବ କାବ୍ୟ। ସେଇ କାବ୍ୟରେ ସାଂସ୍କୃତିକ ଜୀବନର ନିର୍ଭୀକ ନିଚ୍ଛକ ଜୀବନାଦର୍ଶର ବାସ୍ତବାନୁଭୂତି ପ୍ରତିଫଳିତ ହେଇଛି। ସେଇ 1892 ମସିହାରେ ବିଶ୍ୱକବି ରବୀନ୍ଦ୍ରନାଥ ଲେଖନ୍ତି ଧରିତ୍ରୀ କାବ୍ୟ। ମାଟି ମାର ବିଗଳିତ ଭାବ, ମା ବିଚଳିତ ହୋଇପଡୁଛି, ହୃଦୟ ଭିତରେ ଅଶ୍ରୁଳ ଅଭିବ୍ୟକ୍ତି, ନିଜ ସନ୍ତାନମାନଙ୍କୁ ପରିପୁଷ୍ଟ କରିବାର ସାମର୍ଥ୍ୟ ଯୋଗାଡ଼ କରୁଛି ମା। ଧରିତ୍ରୀ କାବ୍ୟ ତାହା ହିଁ ବର୍ଣ୍ଣନା କରୁଛି। ଗଙ୍ଗାଧର ଠିକ୍ ସେଇ 1892 ମସିହାରେ ରଚନା କରୁଛନ୍ତି ଅଯୋଧ୍ୟା ଦୃଶ୍ୟ କାବ୍ୟ। ସେଇ ଅଯୋଧ୍ୟା ଦୃଶ୍ୟ କାବ୍ୟରେ ମାର ଉଦ୍ବେଳନ, ମା କୌଶଲ୍ୟା ପୁତ୍ର ବିରହ ଜନିତ ଉଦ୍ବେଳନରେ ବିଚଳିତ ହୋଇପଡୁଛନ୍ତି। ଏଇଠି ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବାକୁ ଚାହେଁ ଯେ ମାର ସର୍ବଶ୍ରେଷ୍ଠ ଗୌରବ ହେଉଛି ତାର ମାତୃତ୍ୱ। ପୁତ୍ର ବିନା ତାର ହୃଦୟ ଶୂନ୍ୟ ହୋଇଯାଏ। ଯୋଉଠି ମା ପୁଅକୁ ଦେଖିଦିଏ, ପୁଅ ମା ମା ବୋଲି ଡାକିଦିଏ, ସେତେବେଳେ କ୍ଷୁଧିତ ହୃଦୟରେ ମଧ୍ୟ ତାର ଅମାପ ବଳ ଆସେ। ଆମେ ଅଯୋଧ୍ୟା ଦୃଶ୍ୟ କାବ୍ୟରେ ମା କୌଶଲ୍ୟାର ଏଇ ପୁତ୍ର ବିରହ ଜନିତ ବିଚଳିତ ଭାବ ଦେଖିବାକୁ ପାଇବା। 1893 ମସିହାରେ ବିଶ୍ୱକବି ରବୀନ୍ଦ୍ରନାଥ ଲେଖନ୍ତି ବିଶ୍ୱର ସର୍ବଶ୍ରେଷ୍ଠ କାବ୍ୟ, ଯୋଉଥିପାଇଁ ସେ 1913 ମସିହାରେ ବିଶ୍ୱକବିର ଆଖ୍ୟା ପାଇଥିଲେ, ଗୀତାଞ୍ଜଳି। ଗୀତାଞ୍ଜଳି ଏକ ପ୍ରକୃତି କାବ୍ୟ, କିନ୍ତୁ ତା ଭିତରେ ଅଛି ଜୀବନାଦର୍ଶର ମାର୍ମିକ ଅଭିବ୍ୟକ୍ତି। ସେଇ 1893 ମସିହାରେ ଗଙ୍ଗାଧର ଲେଖନ୍ତି ଜୀବନାଦର୍ଶ କାବ୍ୟ, ଯାହା ଗଙ୍ଗାଧରଙ୍କର ସର୍ବୋତ୍କୃଷ୍ଟ ସୃଷ୍ଟି, ତାହା ହେଉଛି ତପସ୍ୱିନୀ, ସୀତାଙ୍କ ଜୀବନ ଚରିତ କାବ୍ୟ। ଏଠି ଚମତ୍କାର ସାମ୍ୟ, ଉଭୟଙ୍କ ଭିତରେ ପାରସ୍ପରିକ ସହବନ୍ଧନ, ଗଭୀର ଆତ୍ମୀୟତା, ଭାରତୀୟ ଚିନ୍ତା ମାନସର ବାସ୍ତବ ପ୍ରତିବିମ୍ବ ଉଭୟଙ୍କ କାବ୍ୟ ଜଗତ ଭିତରେ ଅନୁରଣିତ ହେଇଛି। ତାକୁ ଲକ୍ଷ୍ୟ କରି ବିଶ୍ୱକବି ରବୀନ୍ଦ୍ରନାଥ କହୁଛନ୍ତି ଯେ ଏଇ ଯୋଉ ବିଶ୍ୱ ପ୍ରକୃତି, ଏହା ଏତେ ଆତ୍ମୀୟ, ଏହା ଏତେ ଅନ୍ତରଙ୍ଗ ଯେ ତାକୁ କୌଣସି ଉପାୟରେ ମଧ୍ୟ ଭୁଲି ହୁଏ ନାହିଁ।
ବର୍ଷ ଉପଲକ୍ଷେ ଆମେ ଆଜାଦୀ କା ଅମୃତ ମହୋତ୍ସବ ଉତ୍ସବ ପାଳନ କରିବାକୁ ଯାଉଛୁ। ତ ଏହି ଅବସରରେ ମୁଁ କହିବି, ତୁହି ବୀରଭୂମି, ତୁହି ଯବଭୂମି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମଥାରେ ମାରି ରଖିବି ତୋହର ନାଁ। ଏହି ଭାରତବର୍ଷକୁ ସ୍ୱାଧୀନତା ଆଣିବାରେ ଅନେକ ମହାମନୀଷୀମାନେ ତାଙ୍କର ପ୍ରାଣ ବଳି ଦେଇଛନ୍ତି। ଆଉ ଗୋଟିଏ ପଟେ ନିଜର ସାହିତ୍ୟ ସର୍ଜନା କରି ସମାଜକୁ, ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ ପଥରେ ରୂପାନ୍ତର ଦେବା ପାଇଁ ସାହିତ୍ୟ କୃତି ଗୁଡ଼ିକ ରଚନା କରିଯାଇଛନ୍ତି। ସେଇ ହଜାର ହଜାର କବିମାନଙ୍କ ମଧ୍ୟରେ ଏକମାତ୍ର କବି, ଆମର ବରଗଡ଼ ମାଟିର କବି, ସେ ହେଉଛନ୍ତି କବି ଗଙ୍ଗାଧର ମେହେର। କବି କହନ୍ତି, ପାଣି ଗ୍ରହଣରୁ ବୁଝିଅଛୁ କାଲି, ସ୍ୱଭାବେ ତୁମେ ଉଦାର, ବାହୁଲ୍ୟ ମାତ୍ର କହୁଅଛୁ ଆମେ, ମୁନିକନ୍ୟା ହେ ଉଦାର। ପ୍ରଣୟ ବଲ୍ଲରୀରେ ଲେଖିଲେ କବି ଗୋଟେ ସୁନ୍ଦର ପଙ୍କ୍ତି, ପାଣି ଗ୍ରହଣର ଅର୍ଥ ହେଲା ଜଳ ଗ୍ରହଣ, କିନ୍ତୁ ଏଠାରେ ପାଣି ଗ୍ରହଣର ଅର୍ଥ ବିବାହ। ହେ ଉଦାର ଅର୍ଥ ସ୍ତ୍ରୀ। ଅତି ସୁନ୍ଦର ଭାବରେ ତମେମାନେ ଯେତେବେଳେ ତାଙ୍କର ସାହିତ୍ୟ କୃତି ଗୁଡ଼ିକ ପଢ଼ିବ, ଅତି ସୁନ୍ଦର ଭାବରେ ବୁଝିପାରିବ। କିନ୍ତୁ ଜଣେ ସାହିତ୍ୟ ପ୍ରେମୀ ହିଁ କେବଳ ଗଙ୍ଗାଧର ମେହେରଙ୍କ ସାହିତ୍ୟକୁ ଭଲ ଭାବରେ ପଢ଼ିଲେ ଯାଇକି ବୁଝିପାରିବ, ନହେଲେ କଦାପି ବୁଝିପାରିବ ନାହିଁ। ତେଣୁ ମୁଁ
ସଭା କାର୍ଯ୍ୟରେ ଯୋଗ ଦେଇଥିବା ଆମ ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ ବରଗଡ଼ର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ପ୍ରଶିକ୍ଷକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଆମେ ନିଶ୍ଚିତ ହିସାବରେ ଗର୍ବ କରିବା କଥା, ଯେହେତୁ ବରଗଡ଼ ଜିଲ୍ଲାର ଆମେ ସମସ୍ତେ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେର ଆମ ଜିଲ୍ଲାର ଜଣେ କୃତି, ଯିଏକି ବିଶ୍ୱ ଦରବାରରେ ଆମର ସଂସ୍କୃତି ଏବଂ ପରମ୍ପରାକୁ ଉଚ୍ଚରେ ରଖିଯାଇଛନ୍ତି ଏବଂ ସେ ଜଣେ ବିଶ୍ୱ ପ୍ରତିଷ୍ଠା ଏବଂ ସାହିତ୍ୟକୁ ମର୍ଯ୍ୟାଦା ଦେଇ ସେ ବିଶ୍ୱରେ ନାମ ରଖିଛନ୍ତି। ଏହି ଅବସରରେ ଆଜି ଆମର ଏଇ ଉତ୍ସବରେ ଯୋଗଦାନ କରିଥିବା ଆମର ମୁଖ୍ୟ ବକ୍ତା, ହଁ, ଡକ୍ଟର ଉପେନ୍ଦ୍ର ମହାପାତ୍ର, ସେ ବହୁତ ବଢ଼ିଆ ହିସାବରେ ଆମର ବିଭିନ୍ନ ଯେଉଁ କାବ୍ୟ ଗୁଡ଼ିକ ଅଛି, ସେ କାବ୍ୟର କିଛି କିଛି କୃତି, କିଛି କିଛି ସ୍ମୃତିକୁ ବହୁତ ଭଲ ହିସାବରେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସମୟ ଅଭାବରୁ ସେ ଆଉ ବହୁତ କିଛି ଆମକୁ ଦିଗ୍ଦର୍ଶନ ଦେଇଥାନ୍ତେ, ଯାହାକି ଗଙ୍ଗାଧର ମେହେରଙ୍କର କୃତିରେ ଯେଉଁଟା ପରିଲକ୍ଷିତ ହୋଇଛି।